ଏଟା ଗୋଟେ ଆତଙ୍କିତ ହେଇକି ରହୁଛନ୍ କନବାର ଗ୍ରାମବାସୀ, ଏନ୍ତା ଆତଙ୍କିତ ହେଇକି ଅଛନ୍ ଯେ ମୋର ହୃଦୟରେ କହୁଛେ, ସମସ୍ତେ ସବୁ ଆସିଛନ୍, 400 ଲୋକ ସଂଖ୍ୟା କାଲ।
ବୋଇଲେ ଆମେ ଚାହୁଁଛୁ ଯେ ସାଥୀ ଲୋକ ମିଶିକିରି ମାରିଛନ୍ ଆଉ ଜଣେ ସରେଣ୍ଡର କରିଛେ, ବାକି ଲୋକ ଛାଡ଼ିଛନ୍। ସମସ୍ତଙ୍କୁ ଉଚିତ ଦୋଷୀକେ ସଜା ମିଲୁ।
ଲାଇଭରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ରାଜ। ଆପଣ ଦେଖିପାରୁଥିବେ, ଆମେ ଅଛୁ ବରଗଡ଼ର ଏସପି ଅଫିସର ଠିକ ସାମ୍ନାନୁ। ଆଉ ଏଇ ଏସପି ଅଫିସ ସାମ୍ନାରେ ଆପଣ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ବହୁତ ଜଣ ଲୋକମାନେ ଆସିଛନ୍। ଏଇ ଲୋକମାନେ ହଉଛନ୍ ବରପାଲି କନବାର ଗାଁର। ବରପାଲି କନବାର ଗାଁରେ ଗୋଟେ ମର୍ଡର ହେଇଛେ। ସେ ମର୍ଡରର ଅଭିଯୁକ୍ତ ମାନଙ୍କୁ, ଯେନ୍ ମାନେ କ୍ରାଇମ କରିଛନ୍, ଯେନ୍ ମାନେ ଅପରାଧ କରିଛନ୍, ଯେନ୍ ମାନେ ଦୋଷୀ ଆନ୍, ତାଙ୍କୁ ଗିରଫ କରାଯାଉ ବୋଲିକିରି ସେମାନେ ଦାବି ନେଇକିରି ଏସପି ଅଫିସ ପହଞ୍ଚିଛନ୍। ଯାହା ମିଳିଥିବାର ସୂଚନା ଅନୁସାରେ 29 ତାରିଖ, ଗଲା ମାସର 29 ତାରିଖ କନବାର ଗାଁର ବାବା ମଠନୁ ମର୍ଡର ହେଇଥିବାର ତାଙ୍କର ଏଲିଗେସନ ଅଭିଯୋଗ ରହିଛେ। ସେଠି 8 ଜଣ ଦୋଷୀ ଆନ ବୋଲିକିରି ଆଜ୍ଞା ମାନଙ୍କର କମ୍ପ୍ଲେନ ରହିଛେ। 8 ଜଣ ଭିତରୁ ଜଣେ କି ଆରେଷ୍ଟ କରାହେଇଛେ ଆଉ 7 ଜଣକୁ ଛଡ଼ା ଯାଇଛେ ବୋଲିକିରି ତାଙ୍କର ଅଭିଯୋଗ ରହିଛେ। ପୁଲିସ ଛାଡ଼ି ଦେଇଛେ ବୋଲିକିରି ତାଙ୍କର କମ୍ପ୍ଲେନ ଅଭିଯୋଗ ରହିଛେ। ଆମେ ତାଙ୍କନୁ ସିଧାସଳଖ କଥାବାର୍ତ୍ତା ହେମା ଆଉ ଜାନମା କାଣା ସବୁ ପ୍ରୋବ୍ଲେମ ରହିଛେ। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ ଆର୍ ଇନୁ ଯେନ୍ ଆଇସଛନ୍ ଏସପି ଅଫିସ କେ କାଁ ଦିନେ ଆଇସଛନ୍, କାଣା ଅସୁବିଧା ହେଇଥିଲା ଯେ ଆଇଛନ୍? ଆପଣଙ୍କ ନାଁ ପରିଚୟ ଦେବେ, କହିବେ, କହିପାରୁନ ଆପଣ। ଆପଣ କହୁନ, ଆପଣଙ୍କ ନାଁ ପରିଚୟ କହୁନ।
ହଁ, ହ୍ୟାଲୋ।
ଆପଣ ନାଁ?
ଭାଗୀରଥି ବିଶ୍ୱାଳ।
କେନ ଘର ଆଜ୍ଞା?
କନବାର।
କନବାରର। କାଣା ଅସୁବିଧା ହେଇଛି ଏଇଛନ୍ ଏସପି ଅଫିସ?
ଆମେ ଏଇ ମର୍ଡର କେସ୍ର ଅସୁବିଧା।
କାହାର ମର୍ଡର ହେଇଛେ, କେନ୍ତା ହେଇଛେ, କିଏ କରିছে?
ସୁଧୀର ପ୍ରଧାନ ମର୍ଡର ହେଇଛନ୍, ତାକୁ ସରୋଜ ପ୍ରଧାନ ମାରିଛେ ବୋଲି କହିଲେ।
କେନ୍ତା ହେଇଥିଲା ଘଟଣା, କେଭର ଘଟଣା ହେଇଥିଲା?
ଠିକ।
କେବର ଘଟଣା ତ ଆମେ ନାଇଁ ଜାନି। ଆରୁ ଏ 29 ତାରିଖ।
29 ତାରିଖର ଘଟଣା।
କାଁ ଥିଲେ ମର୍ଡର ହେଲା ଜାଣିଛନ୍?
ନାଇଁ ଜାନି।
ସେମାନେ ମଦ ପିଇକିରି ନେଲେ ଆରୁ ମେଲେ ପିଟତେ ନେଲେ ସେଟା।
କେନ୍ ମାନେ ମାରିଲେ?
ନା ଟିକେ ମୁଇଁ କହି ନଉ, ନା ଟିକେ ନାଇଁ ଜାନେ।
ତ 8 ଜଣ ବୋଲି ଯେନ୍ ଅଭିଯୋଗ ରହିଛେ, କେତେ ଜଣ ଥିଲେ, କେତେ ଜଣକୁ ଧରିଛନ୍ ପୁଲିସ?
ପୁଲିସ କେତେ ଧରିଛନ୍ତି କି?
ସମ୍ପୂର୍ଣ୍ଣ ନେଇଥିଲେ।
ସମସ୍ତଙ୍କୁ ନେଇଥିଲେ।
ଆପଣ ମାନେ ତାମାନେ ଆପଣ ଭଲସେ ନାଇଁ ଜାନେ ଏଇ ବାବଦରେ। ଯେନ୍ ମାନେ ବର୍ତ୍ତମାନ କହୁଥିଲେ ସେ ଆଜ୍ଞା ମାନେ ଭଲସେ ନାଇଁ ଜାନି। ଯାହାକି ଗାଁର ଲୋକ ସେମାନେ ଏନୁ ସମର୍ଥନ ଜଣେଇଛନ୍। ଏନୁ ଆଉ ବି ଲୋକମାନେ ଅଛନ୍ ଗାଁର, ଆମେ ତାଙ୍କନୁ କଥାବାର୍ତ୍ତା ହେମା ଆଉ ତାଙ୍କନୁ ସିଧା ସଳଖ ଲାଇଭ ମାଧ୍ୟମରେ ଜାନବାର ଚେଷ୍ଟା କରମା ଯେ କାଣା ଅସୁବିଧା ହେଇଛି। ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ମୋ ନାଁ ସମୀର ପ୍ରଧାନ, ମୋର ଗାଁ କନବାର ଆଉ ମୃତକ ସୁଧୀର ପ୍ରଧାନର ମୁଇଁ ଭାଇ, ତାର କାକାର ପୁଅ।
ଯାହାର ତାର ମାନେ ମର୍ଡର ହେଇଛି ତାଙ୍କର ଆପଣ ରିଲେଟିଭ ଆନ୍?
ଭାଇ ପୁରା।
ତ କାଣା ହେଇଥିଲା ଘଟଣା, କିଏ ମାରିଥିଲା?
29 ତାରିଖ ଦିନ ଆମର କନବାର ପଞ୍ଚାୟତର ସାହୁଟିଗିରାରେ ବାବା ମଠ ବୋଲି ଗୋଟେ ଜାଗା ଅଛି। ସେନୁ ଘୁରାନ ଦେବାର ଲାଗି ଆମର ଗାଁନୁ ଗଣା ଡକା ହେଇଥିଲା। କାହିଁକି ସବେ ଟଙ୍କେ 20 ଲେଖା ଗୋଟେ ଗୋଟେ ଧରିକିରି ଆଇବ ଆଉ ଘୁରାନ ଦେବା ବୋଲି କୁହାହେଇଥିଲା। ହେଲେ ସେ ଜାଗା ଯେ ମୋର ଦାଦା ବି ଯାଇଥିଲା 29 ତାରିଖ ଶୁକ୍ରବାର ଦିନ। ବେଲେ ଖାନା ପିନା ସବୁ ଖୁଆଇଛନ୍, ଘୁରାନ ଘୁରାନା ଦେଇଛନ୍ ଆଉ ପଲେଇ ହେଇଛନ୍। ଆଉ ଲାଷ୍ଟ କେ ମଜା ଘଷା କଲା ସାତ ଲୋକ କାଣା ହେଇଛି ସେ ଭିତରେ, ଏମାନେ ତାହାକେ ପିଟା ମରା କରିକି ମାରିଛନ୍, ଡ୍ରଗ୍ସ ବି ଖୁଆଇଛନ୍।
କେନ୍ ମାନେ ମାରିଛନ୍?
ସେମାନଙ୍କର ନାଁ ଅନିଲ ପ୍ରଧାନ, ସରୋଜ ପ୍ରଧାନ, କ୍ଷୀରୋଦ ପ୍ରଧାନ, ମୋଟୁ ସେଠ ଯେନ୍ଟାକି ଅବିନାଶ ସେଠ ତାର ନାଁ, ଆଉ ବିହାରୀ ଯୋଡ଼େ ପିଲା, ସେମାନେ ସବୁ ସମ୍ପୃକ୍ତ ନା ପାଣ୍ଡବ ଚରଣ ଦାସ ବାବା, ଯିଏକି ମଠର ବାବା ନିଜେ, ସେମାନେ ମିଶିକି ତାକୁ ହତ୍ୟା କରିଛନ୍।
ହଁ, ମଠର ବାବା ବି ଇନଭଲଭ ଅଛନ୍?
ଇନଭଲ୍ଭ ଅଛନ୍ ସେଠୁ।
ତ ଇ ଯେନ୍ ମର୍ଡର କରିଛନ୍, ସେନୁ ଦୋଷୀ ମାନଙ୍କୁ କାଣା ପୁଲିସ ଆରେଷ୍ଟ ନାଇଁ କରି?
ହଁ। ଦୋଷୀ ମାନଙ୍କୁ ପୁଲିସ ଆରେଷ୍ଟ ନା କରି ବୋଲେ ପୁଲିସ ଆରେଷ୍ଟ କରିଥିଲା, ତାଙ୍କ ନାଁ ତ ଏଫଆଇଆର ବି ହେଇଥିଲା। ସେଟାକୁ 8 ଜଣକୁ।
କେତେ ଜଣକୁ ଆରେଷ୍ଟ କରିଥିଲେ? 8 ଜଣକୁ?
ହଁ, 8 ଜଣକୁ ଆରେଷ୍ଟ କରାହେଇଥିଲା, 8 ଜଣକୁ।
ତ ଇହାଦେ ଯେନ୍ ଆଇଛନ୍ ଅସୁବିଧା ନେଇକିରି, କାଁ ଥିଲେ ଆଇଛନ୍? ଆରେଷ୍ଟ ତ କରିଛନ୍, ତ କାହାର ଅସୁବିଧା କାଣା ହେଲା?
ଆମର କହିବାର ଅସୁବିଧା ମାନେ ଜଣେ ସେନୁ ସରେଣ୍ଡର କରିଛେ ମୁଇଁ ମାରିଛେ ବୋଲି, ଆଉ ବାକି ସାଥୀ ଲୋକ ଛାଡ଼ି ନେଇଛନ୍ ସେଠାନେ। ବେଲେ ଏମାନଙ୍କର ଭୁଲ ହଉଛେ, ପହଲା ଦିନ କହିଲେ ଏମାନେ ଆକ୍ସିଡେଣ୍ଟ ହେଇଥିଲା ବୋଲିକିରି, ଆଉ ଇହାଦେ କାହିଁକି ସରେଣ୍ଡର କରୁଛେ ମୁଇଁ ମାରିଛେ ବୋଲିକିରି, ପହଲା ଦିନ ଯେ ଆକ୍ସିଡେଣ୍ଟ ହେଇଥିଲା ବୋଲିକିରି। ବେଲେ ଆମେ ଚାହୁଁଛୁ ଯେ ସାଥୀ ଲୋକ ମିଶିକିରି ମାରିଛନ୍ ଆଉ ଜଣେ ସରେଣ୍ଡର କରିଛେ, ବାକି ଲୋକ ଛାଡ଼ିଛନ୍। ସମସ୍ତଙ୍କୁ ଉଚିତ ଦୋଷୀକେ ସଜା ମିଲୁ ସମସ୍ତଙ୍କୁ।
ଆପଣ ଯେନ୍ କହୁଛନ୍ କି 7 ଜଣ ସାଙ୍ଗେ ଆଉ ଜଣେ ମିଶିକିରି 8 ଜଣ ମିଶିକିରି ଏଇ ମର୍ଡରଟା କରିଛନ୍, ତ 7 ଜଣକୁ ଛାଡି ଦିଆ ହେଇଛି ଆପଣଙ୍କର ଅଭିଯୋଗ ଅଛି। ତ ସେ ଯେନ୍ 7 ଜଣ ଯେନ୍ ମାରିଛନ୍ ବୋଲି ଆପଣ କହୁଛନ୍, ସେ 7 ଜଣ ମାରବାର କିଛି ପ୍ରୁଫ ଅଛି?
ହଁ, ପ୍ରୁଫ ବହୁତ ହେଇଛେ। ତାପରେ ଡକ୍ଟର ବି କହିଛନ୍ ମୁଣେ ପିଟିଛନ୍ ସବୁ, ଆଖି ପିଟିଛନ୍ ସବୁ, ଡକ୍ଟର କୁହାହେଇଛେ।
ନାଇଁ, ଆପଣ ମାନେ ସେ ମାରବାର ସମୟରେ ଆପଣ ଦେଖିଛନ୍ କେ କି ସେ 8 ଜଣ ମିଶିକିରି ମାରିଛନ୍, ମର୍ଡର କରିଛନ୍, ଆପଣ ଦେଖିଛନ୍? କିଛି ପ୍ରୁଫ ଅଛି କି ଆପଣଙ୍କର?
ନା, ପ୍ରୁଫ ଏନ୍ତା ବୋଲେ ଯାହା ହାତେ ପଠେଇଥିଲେ ସେ ଗୋଟେ ମାନସିକ ଗୋଟେ ଜଣେ ଯଦି ଆକ୍ସିଡେଣ୍ଟ ହେଲା ବେଲେ କମ ସେ କମ ତାହାକେ 7 ଲୋକ ହସ୍ପିଟାଲ ନେବାର ଅଛି ଆମର। ବେଲେ ଆକ୍ସିଡେଣ୍ଟ ଯଦି ହେଇଛେ ବଝା ଗୋଟ ହାତେ କାଁ କରି ଆମର ଘରକେ ପଠାଇଲେ ପାଗଲ ଗୁଟ ହାତେ?
ତ ଆପଣ କେନ୍ତା ଜାଣିଲେ କି 8 ଜଣ ଏକା ମାରିଛନ୍ ବୋଲିକିରି? ମର୍ଡର ଯେନ୍ ହେଇଛେ 8 ଜଣ ହିଁ ମାରିଛନ୍ ବୋଲି କେନ୍ତା ଜାଣିଲେ ଆପଣ?
ତ ସେ 7-8 ଜଣ ସେଠି ତ ସମସ୍ତେ ଉପସ୍ଥିତ ଥିଲେ।
ସେ ସମୟ ସମସ୍ତେ ସେ ଜାଗାରେ ଉପସ୍ଥିତ ଥିଲେ, ସାଥୀ ଲୋକ ଗୋଟେ ଗ୍ୟାଙ୍ଗ ସେମାନେ।
ଆପଣ କେନ୍ତା ଜାଣିଲେ ସେଟା କି 7 ଜଣ ଥିଲେ ବୋଲିକି, 8 ଜଣ ଥିଲେ ବୋଲିକି?
ହଁ, ଲାଷ୍ଟ ସେମାନେ ସବୁଦିନ ସାଥୀ ଲୋକ ସେମାନେ ମଜା କଥା କହିଛନ୍ ଆଉ ସାଥୀ ଲୋକ ଏନ୍ତା କହିଛନ୍ ଏଇଟା। ହଁ,
ଯେନ୍ତା ଆପଣ ଏଲିଗେସନ ଦଉଛନ୍ କି ପୁଲିସ ଜଣକୁ ଧରିକିରି 7 ଜଣକୁ ଛାଡି ଦେଇଛି, ତ ଛାଡି ନିଜେ ବୋଲୁଛନ୍ ବୋଲେ ସେ 7 ଜଣ ବି ମାରିଛନ୍ ବୋଲିକିରି ପ୍ରୁଫ କାଣା ଅଛି କି? ଯଦି ପ୍ରୁଫ ଅଛି ବୋଲେ ପୁଲିସ ଫେର ସେ ଉତ୍ତର ଦେବା କି କାଁ ଦେଲେ ଛାଡଲା, ବୁଝିପାରୁଛନ୍ କି? ତ ସେ 7 ଜଣ ଯେନ୍ ଆଉ ମାରିଛନ୍ ବୋଲୁଛନ୍, ସେ 7 ଜଣ ମାରବାର କିଛି ଭିଡିଓ ଏଭିଡେନ୍ସ କି ସାକ୍ଷୀ କି ଗାଁ ଲୋକେ ଦେଖିଛନ୍ କାଣା?
ଦେଖୁନ୍ ଆଜ୍ଞା, ପ୍ରୁଫ, ହଁ, ପ୍ରୁଫ ବେଲେ ଆମର ପ୍ରୁଫ କହିବାର ମାନେ ସେମାନେ ବିଭିନ୍ନ ପ୍ରକାରରେ ଅସତ୍ କହୁଛନ୍, ଘରକେ ଆସିକିରି ବିଭିନ୍ନ ପ୍ରକାର ଅସତ୍ କହୁଛନ୍। ଡକ୍ଟର ରିପୋର୍ଟରେ ମୁଣେ ମାଡ଼ ପଡ଼ିছে, ଆଖି ପିଟିଛନ୍। ଆଉ ସେମାନେ ଯେତେବେଳେ ସେ ବାବା ଅନିଲଟା ଆମର ଘରକେ ଆସିକିରି କହିଲେ ସେଇଦିନ ବୋଇଲେ ପଥରରେ ଖସି ପଡ଼ିକି ପଡ଼ିଲା ବୋଇଲେ। ତ ଡକ୍ଟର ରିପୋର୍ଟରେ କାହିଁକି ମୁଡ଼କେ ଏଇଟା ସବୁ ବାଜିছে, ଏଇ ଜାଗା ଆଖି ବି ବାଜିছে, ଡକ୍ଟର ରିପୋର୍ଟରେ।
ତ ଆପଣ ଦେଖିପାରୁଥିବେ କନବାର ଗାଁରେ ମର୍ଡର ହେଇଛେ, 8 ଜଣ ମାରିଛନ୍ ବୋଲିକିରି ଅଭିଯୋଗ ଅଛେ। ସେମାନେ ଆଜି ଏସପି ଅଫିସ ନେଇକି ଆଇଛନ୍ ତାଙ୍କର ପ୍ରୋବ୍ଲେମ ଅସୁବିଧା ଜଣାବାର ଲାଗି। 7 ଜଣକୁ ଛାଡି ଦିଆ ହେଇଛେ ବୋଲି ତାଙ୍କର ଅଭିଯୋଗ ଅଛେ, ଆର୍ ସେ 7 ଜଣକୁ ବି ଗିରଫ କରାଯାଉ ବୋଲି ତାଙ୍କର ଦାବି ରହିଛେ। ଇହାଦେ ଯେନ୍ ଆପଣ ଯାଇଥିଲେ ଏସପି ଅଫିସ କେ, ଏସପି ଅଫିସ ଏସପି ଆଜ୍ଞା କାଣା କଥା ହେଲେ, କାଣା ପ୍ରତିଶ୍ରୁତି ପାଇଲେ?
ତାପରେ ଯାଇଥିଲେ।
ଆପଣ ନାଇଁ ଯାଇ, ଆପଣ ଯାଇଥିଲେ ଆଜ୍ଞା, ଆପଣଙ୍କ ନାମ ପରିଚୟ ଦେବେ।
ମୋର ନାଁ ଷଡ଼ାନନ୍ଦ ପ୍ରଧାନ, କନବାର ଗ୍ରାମବାସୀ, ମୃତକ ମୋର ଭାଇ।
ଆପଣଙ୍କର ଭାଇ ଥିଲେ ତାର ମାନେ। ଇହାଦେ ଆପଣ ଏସପି ଅଫିସ କେ ଗଲେ, ଏସପି ନୁ ଦେଖା କଲେ, କାଣା ସବୁ କଥା ହେଲା, କାଣା ପ୍ରତିଶ୍ରୁତି ପାଇଲେ?
ଏସପି ଅଫିସ କି ଆମେ ଗଲୁ, ଆମେ ସବୁ ଯେ କହିଲୁ ଯେ ସାର୍, ଆମେ ସବୁ ତଥ୍ୟ ପ୍ରମାଣ ଯେନ୍ଟା ଆପଣ ଏଇଟା ତାଙ୍କ ନାଁରେ ଏଫଆଇଆର ଦିଆ ହେଇଥିଲା, ଭାଇ ତ ଖରାପ ହେଇଗଲେ, ଆଉ ସେମାନଙ୍କୁ ସେମାନେ ହାଜତରେ ନେଇଥିଲେ ଯେନ୍ 8 ଲୋକ ନାଁ ଦିଆ ହେଇଥିଲା ସାର୍। ତାରପରେ ସେମାନଙ୍କୁ ସେ 8 ଲୋକର ଭିତରୁ 7 ଲୋକ ଛାଡ଼ି ନେଇଛନ୍, ଜଣକୁ ରଖିଛନ୍ ସାର୍। ଜଣକୁ କାହିଁକି ରଖିଛନ୍ ପଚାରିଲା ଯେ ସେ ତାଙ୍କ ସେ ତଥ୍ୟ କବୁଲ କରିଛି, ସେ ମୁଁ ନିଜେ ମାରିଯା, ବାକି ଲୋକ କିଏ ନା କରି ବୋଲଛି। ସେଟା କିନ୍ତୁ ଗୋଟେ ସଂଘବଦ୍ଧ ଯୋଜନାବଦ୍ଧ ହତ୍ୟାକାଣ୍ଡ। କାଁ ହେଲେ ସେ ଜାଗାରେ ସମସ୍ତେ ଉପସ୍ଥିତ ଥିଲେ, ସେଟା ସାଂସ୍କୃତିକ ପ୍ରୋଗ୍ରାମ ଥିଲା, ସେ ଜାଗାରେ ଅନେକ ଲୋକ ଅଛନ୍, ଯାହା ଡର ଭୟରେ କିଏ କିଛି କହି ନା ପାରବା କେନ, କିନ୍ତୁ ଅଛନ୍। ଆଉ ତାରପରେ ଯେତିକି ସାଂସ୍କୃତିକ ପ୍ରୋଗ୍ରାମ ସରିଗଲା 4 ବଜେ, ସମସ୍ତେ ପ୍ରସାଦ ଖାଇକିରି ପଳେଇଗଲେ। ତାପରେ ଏମାନେ ମାନେ ଯୋଜନାବଦ୍ଧ ହିସାବରେ ତାକେ ଆଲକୋହଲରେ କିଛି ଗୋଟେ ନିଶା ଦ୍ରବ୍ୟ ଡ୍ରଗ୍ସ ସେଠି ସବୁ ଦେଇକି ତାକୁ ସେମାନେ କରିଛନ୍। ସେ ସମସ୍ତେ ଡ୍ରଗ୍ସ ନେବା ଲୋକ ଯାହା ଲୋକ ଥିଲେ।
ମୁଇଁ ଆପଣଙ୍କୁ ବି ସେହି ପ୍ରଶ୍ନ ପଚରାବାର ଚାହିଁବି ଯେନ୍ ଆପଣ ଯେନ୍ 8 ଜଣ କହୁଛନ୍, 8 ଜଣ ମାରବାଟା ଠିକ ଅଛି, 8 ଜଣ ମାରିଥିବେ, କିନ୍ତୁ ସେ 8 ଜଣ ଯେନ୍ ଜଣେ ସ୍ୱୀକାର କରିଛେ କି ମୁଇଁ ମାରିଛେ ବୋଲି ଆପଣଙ୍କର କହିବାର ଅନୁସାରେ, ତ ଆଉ ଯେନ୍ 7 ଜଣ ଅଛନ୍ ସେମାନଙ୍କର ମାରବାର ଗାଁ ଲୋକ ଦେଖିଛନ୍ କି ଆପଣ ଦେଖିଛନ୍ କି କିଛି ପ୍ରୁଫ ଅଛି କେ?
ଗାଁ ଲୋକ ଦେଖୁନ୍ ନା ଦେଖୁନ୍ ଆଜ୍ଞା, ସେ ଯେନ୍ 8 ଜଣ ସେନ ଉପସ୍ଥିତ ଥିଲେ, ସେ ଭିତରୁ ଜଣେ ମାରିକେ ବାକି ଲୋକ ସେନ କାଣା କରୁଥିଲେ ଆଜ୍ଞା ବସିକିରି? ସେ 8 ଲୋକ ସମସ୍ତେ ସେନ ଦାୟୀ, କାହିଁକି ସେମାନେ ହାତ ଗୋଡ଼ ଧରି ଲାଗିଥିବେ, ପିଟି ଲାଗିଥିବେ। ଜଣେ ଏମିତି ହତ୍ୟାକାଣ୍ଡ କରବା ଲାଗି ସେଟା ଉଚିତ ସମ୍ଭବ ନୁହେଁ। କାହିଁକି ସମସ୍ତେ ସେ 8 ଲୋକ ବସିକି ସେନ ଆଲକୋହଲ ୟୁଜ କରିଛନ୍, ତାକୁ ପିଏଇଛନ୍, ନିଶା ଦ୍ରବ୍ୟ ପିଇଲା ପରେ ତାକୁ ଆକ୍ରମଣ କରିଛନ୍, ପିଟିଛନ୍।
ଇ ପ୍ରଶ୍ନ ପଚରାବାର କାରଣ ଇଟା ହିଁ ଆଜ୍ଞା କି ଯଦି ଆପଣଙ୍କର ପ୍ରୁଫ ଅଛି, ଗାଁ ବେଲେ ସବୁ ଦେଖିଛନ୍, ତ ପୁଲିସ କାଣା ଛାଡିଦେଲା, ବୁଝିପାରୁଛନ୍? କହିବାର ମାନେ ହଉଛି ହେଟା କି ଆପଣ ଯଦି ପ୍ରୁଫ ଅଛି ମାରବାରଟା ସେମାନେ ମାରିଛନ୍ ମିଶିକିରି, ତ ପୁଲିସ ଉପରେ ପ୍ରଶ୍ନ ଉଠୁଛେ କି ସେମାନେ କାଁ ଲାଗି ଛାଡିଲେ, କେଁ ସ୍ୱାର୍ଥରେ ଛାଡିଲେ ବୋଲିକିରି। ଠିକ ଅଛି, ଆପଣଙ୍କର ଯେନ୍ ମର୍ଡର ଘଟଣା ଘଟଲା, କେଁ କାରଣରେ ଘଟଲା ବୋଲି ଆପଣ ଜାଣିଛନ୍ତି?
ମେନ୍ କାରଣ କହିଲେ ସେଟା ମୋର ଭାଇର ସେ ଗୋଷ୍ଠୀ ଲୋକଙ୍କ ସାଙ୍ଗେ ମୋର ଭାଇ ଗୋଟେ ବିଜନେସ ମ୍ୟାନ ଥିଲା, ଧାନର ବେପାର ତାଙ୍କର କରୁଥିଲା, ତାଙ୍କର ଭଲ ଚାଲିଥିଲା। ଆଉ ସେ ଗୋଷ୍ଠୀର ଯେନ୍ ଥିଲେ ଲିଡର ମାଷ୍ଟର ମାଇଣ୍ଡ ଅନିଲ ପ୍ରଧାନ, ତାଙ୍କର ସାଙ୍ଗେ କିଛି ପଇସାର କିଛି ଲେନଦେନ ଥିଲା, ହଜାରେ ଲକ୍ଷେ ଟଙ୍କା କେତେ କେତେ ଟଙ୍କା ତାଙ୍କର ଲେନଦେନ ଥିଲା, ସେ ଲାଗିଥିଲେ ଦେବାର ଥିଲା ମୋ ଭାଇକୁ। ସେଥି ତାଙ୍କର ଭିତରେ କିଛି କିଛି ଗୋଟେ ଆଗରୁ ହେଇଥିବ, ପଛରେ ଆସିଥିବ। ତାପରେ ସେଟା ଆମେ ଡାଉଟ କରୁଛୁ। ଆଉ ତାପରେ ସେଦିନ ତାକୁ ସେମାନେ ଫୋନ କରି ଡକେଇଥିଲେ। ସେ ଆମର ଗାଁ ଯୋଉ ମନ୍ଦିର ପୂଜାରୀ, ଯୋଉ ପୂଜାରୀ ପୂଜା କରନ୍ତି, ଜୟ ପୂଜାରୀ, ବିଜୟ ପୂଜାରୀ, ସେ ତାଙ୍କ ସାଙ୍ଗରେ ସେଦିନ ଉପସ୍ଥିତ ଯାଇଥିଲେ। ସେଦିନ ତାଙ୍କ ପାଖରୁ ସବୁ ତଥ୍ୟ ପ୍ରମାଣ ମିଳିବାର କଥା, କିନ୍ତୁ ଏ ଯାଏ ତାଙ୍କୁ କିଛି ପୋଲିସ ପଚରା ଉଚରା କରିନାହିଁ କି ତାଙ୍କୁ କିଛି ଡକା ହକା କରିନାହିଁ। ଆଉ ସେ ଜୟ ପୂଜାରୀ 3 ଦିନ ହେଲା ଘରୁ ହଠାତ୍ ବାହାରକୁ ବାହାରି ନାହିଁ କି ଗାଁ ଲୋକେ କେହି ଦେଖି ନାହାନ୍ତି ତାକୁ।
ତ ଆପଣ ଏହା ଯେନ୍ ଏସପି ଅଫିସ କେ ଆସିଲେ, ଏସପି ସାର୍ କଥା ହେଲେ, ସେ ଯେନ୍ ପ୍ରତିଶ୍ରୁତି ଦେଲେ, ଆପଣ ସନ୍ତୁଷ୍ଟି ଅଛନ୍?
ସେ ଯୋଉ ପ୍ରତିଶ୍ରୁତି ଦେଲେ ନା, ସେ ଆଡିସନାଲ ଏସପି କୁ ପଠେଇବୁ ଆଉ ସେ ତଦନ୍ତ କରିବା ସବୁ ଯାଇକି ପଚରା। ଆମକୁ କହିଲା କ୍ଲୁ ଆଣିକି ଦିଅ। କ୍ଲୁ ଆମେ ଦେବୁ ନା କ୍ଲୁ ସେମାନେ ଇଏ କରିବେ, ତାକୁ ବାହାର କରିବେ ଯାଇକିରି? ସେ ଯେତିକି ଆବାଳ ବୃଦ୍ଧ ବନିତା ସବୁ ଜନତାବାସୀ ଲୋକମାନଙ୍କୁ ପାଖ ଆଖ ଲୋକ ପର୍ସନାଲ ଭେଟ ହେଇକିରି କ୍ଲୁ ଆଦାୟ କରିବା କଥା। ହୋଇପାରେ ଲୋକ ଡର ଭୟରେ କିଛି ନା କହିପାରୁଥିବେ। ଏଟା ଗୋଟେ ଆତଙ୍କୀ ହେଇକି ରହୁଛନ୍ କନବାର ଗ୍ରାମବାସୀ, ଏନ୍ତା ଆତଙ୍କୀ ହେଇକି ଅଛନ୍ ଯେ ମୋ ହୃଦୟରେ କହୁଛେ, ସମସ୍ତେ ସବୁ ଆସିଛନ୍, 400 ଲୋକ ସଂଖ୍ୟା କାଲ ସାଇନ୍ ହେଇକି ସମସ୍ତେ ଆସିଛନ୍। ଚାହିଁଥିଲେ ସମସ୍ତେ ଆଜି 1000 ଲୋକ ଆସିଥିବେ, ଆସିକି ଆମେ କିଛି
ଝଗଡ଼ା କି ସବୁ ବିଶୃଙ୍ଖଳା ସୃଷ୍ଟି କର ଆମର କିଛି ମନ ନଥାଇ। ଆମେ ଆସିକିରି କିନ୍ତୁ ଏସପି ଅଫିସକୁ ଗାଁର ସବୁ କିଛି ଜଣାବାର ଥିଲା ଯେ ଆମେ ବହୁତ ଦିନ ଆତଙ୍କିତ ହେଇକି ରହୁଛୁ, ଇହାଦେ ବଛର ଆଗକି ବି ହେବେ ଯେନ୍ ଝଗଡ଼ା ମାନେ ଆଗ ହେଇଛି, ଇହାଦେ ଜଣେ ମାରିଲ ପୁଣି ଆର୍ ଆଗକି ବି ହେବା ଏସବୁ ମାନେ। ସେଥିର୍ଲାଗି ପୁଲିସ ପ୍ରଶାସନ କିଛି ତଦନ୍ତ ନେବାର କଥା ସେମାନଙ୍କର ଅପରାଧୀ ମାନଙ୍କର ଉପରେ। କିନ୍ତୁ ସେମାନେ କହୁଛନ୍ତି କି ସେ ଅପରାଧୀ ମାନଙ୍କର ଉପରେ କିଛି କ୍ଲୁ ହେଲେ ବି ନେବେ, ନା ହେଲେ କିଛି ନାଇଁ ନେବାର। କିନ୍ତୁ ସେ ଅପରାଧୀ ମାନଙ୍କର ନାଁ ଆଗରୁ ହଜାର ହଜାର କେସ୍ ଅଛି। ସେମାନେ ଗୋଟେ କ୍ରିମିନାଲ, ପୋଲିସ ରେକର୍ଡ ଚେକ୍ ଯଦି କରିବେ ତାଙ୍କ ନାଁରେ ବହୁତ କେସ୍ ପାଇବେ। ସେମିତି ଏମିତି ବାଇଜତ କରି ହେଇକିରି ବୁଲୁଛନ୍।
ତ ଆପଣଙ୍କର ଡିମାଣ୍ଡ ଅନୁସାରେ ଏସପିଙ୍କୁ ଆପଣ ଯେନ୍ତା ଭେଟ ହେଲେ, ଦେଖା ହେଲେ, ଆପଣ ଡିମାଣ୍ଡ କଲେ, ତାଙ୍କର ଯେନ୍ ଆପଣ ପ୍ରତିଶ୍ରୁତି ପାଇଲେ, ସେଠି ଆପଣ ସନ୍ତୁଷ୍ଟ ଅଛନ୍ କି ନି?
ସନ୍ତୁଷ୍ଟ ଯଦି ଉଚିତ ଦଣ୍ଡ ନ୍ୟାୟ ମିଳିବା ତ ଆମେ ସନ୍ତୁଷ୍ଟ ହଉ, ନାଇଁ ମିଳିଲେ କାଣା ସନ୍ତୁଷ୍ଟ ହଉ? ଟୋଟାଲ ଗ୍ରାମବାସୀ କେହି ସନ୍ତୁଷ୍ଟ ନୁହେଁ, ସମସ୍ତେ ଆତଙ୍କିତ ଅଛନ୍, ଡର ଭୟରେ ଅଛନ୍, ଯାହା ଡରୁଛନ୍।
ତ ଇହାଦେ ବି ଡରୁଛନ୍ ତାର ମାନେ।
ଏଥିର ପରେ ଯଦି ସେ ଅନିଲ ଯଦି ତାର ଗୋଷ୍ଠୀ ଯଦି ସେକେଣ୍ଡ କୌଣସି କାଣ୍ଡ ଘଟାବେ, ସେଥିର୍ଲାଗି ଦାୟୀ କିଏ ହେବା? ପୁଲିସ ହେବା ଆଜ୍ଞା।
ତ ଏସପି କହୁଛନ୍ କି ପ୍ରୁଫ ଦିଅ, ପ୍ରମାଣ ଦିଅ ଯେନ୍ତା କହୁଛନ୍, ତ ଆପଣ କେନ୍ତା କରିବେ ଏଥର?
ଆମେ କାଣା କରମୁ? ଆମେ ତଦନ୍ତ କରବାର କଥା, ପୁଲିସ ତଦନ୍ତ କରବାର କଥା। ଆମେ ଯଦି ତଦନ୍ତ କରମୁ, କେନ ଯଦି ପାମୁ ଦେମୁ, ପୁଲିସ ବି ତାଙ୍କର ଆଡୁ ତଦନ୍ତ କରିକି କିଛି ଗୋଟେ କ୍ଲୁ ଆଦାୟ କରବାର କଥା ହୋଇଥାଏ, ହୋଇପାରେ। ତମେ ଲୋକମାନେ ବିନା ଡର ଭୟରେ ଆଶାରେ କିଛି ନିଜର ପରିବାରକୁ ଡରିକିରି ସେମାନେ ଚୁପ୍ ରହିପାରନ୍ତି ନା କହିବାର।
ତ ଇହାଦେ ଯେନ୍ତା କି ଆପଣ ଏସପି ଅଫିସ କେ ଆଇଲେ, ଏସପି ଆଗରୁ ଦେଖା ହେଲେ, ଆପଣ ଗୁହାରି କଲେ ଏସପିଙ୍କୁ କି କ୍ରିମିନାଲ ମାନଙ୍କୁ ଧରାଯାଉ, ଦୋଷୀ ମାନଙ୍କୁ ଧରାଯାଉ ବୋଲି ଯେନ୍ତା ଆପଣ ଡିମାଣ୍ଡ କଲେ, ତ ସଫଳ ହେଲା ଆପଣଙ୍କର ଆଲୋଚନା ଡିମାଣ୍ଡଟା?
ସଫଳ ନୁହେଁ ହୁଏ। କାଁ ଥିଲେ କି ଯେନ୍ ମାନେ ନା ଏଇଠି ସେମାନେ ପୂର୍ବର କ୍ରିମିନାଲ ନା, ସେମାନେ ବାଇଜତ ଭରିକିରି ବହୁତ କେସ୍ ଆଗରୁ ଏମିତି ଏ କେସ୍ରେ ଦୋଷୀ ନେବେ, ଆଗର କେସ୍ ମାନଙ୍କୁ ବି ଦୋଷୀ ନେସି। ତାଙ୍କ ନାଁରେ ପୋଲିସରେ ଯଦି ଫାଇଲ ରେକର୍ଡ କରିବେ, ଆମର ସ୍କୁଲରେ ଯେତେ ପାଠ ନାଇଁ ପଢାବାର ହେତି ତାଙ୍କର ନାଁରେ ହେତି ଫାଇଲ ଥିବା, ପ୍ରତ୍ୟେକ ଥାନାରେ ପ୍ରତ୍ୟେକ କେସ୍ ପ୍ରତ୍ୟେକ ଜାଗାରେ ଥିବା। କିନ୍ତୁ ତାଙ୍କର ଲାଗି କିଛି ସରକାର ତରଫରୁ କି ପୋଲିସ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ କାହିଁକି ନା ହେବାର? ଖାଲି କ୍ଲୁ ନା ପାଇଲେ ଛାଡ଼ି ନେବ, କ୍ଲୁ ନା ପାଇଲେ ଛାଡ଼ି ନେବ, ବାକି କାଣା କରାଯିବା? କ୍ଲୁ ନା ପାଇଲେ ଯୋଜନାବଦ୍ଧ ହତ୍ୟାକାଣ୍ଡ ଯଦି କରିକିରି କେନକେ ନେଇକି ଲୁଚିକିରି ମାରିନେବେ, ମତେ କେହି ନା ଆର କେହି ନା ଦେଖିବେଲେ ସେଟା ଗୋଟେ କାଣା କରାଯିବା? ତେଣୁ ଏଇଟା ତ ହେନ୍ତା ହେଇଛି।
କନବାର ଗାଁର କେତେ ଲୋକ ଆସିଛନ୍ ଆଜି?
ଆଜି ଆମେ ଆଇଛୁ ମିନିମମ୍ 200ରୁ 300 ପ୍ଲସ୍ ଲୋକ ଆଇଛୁ।
ଇହାଦେ ଆପଣ ଏସପି ଅଫିସରୁ ବାହାରିଲା ପରେ ନେକ୍ସଟ କାଣା ଆପଣ କେନ୍ତା କାଣା କରିବେ, କାଣା ଆପଣ ପ୍ଲାନ୍ କରିଛନ୍, କାଣା ଭାବିଛନ୍,
କାଣା ବେଲେ ଆମର
ଆପଣଙ୍କର ଅଧିକାର ଲାଗି କାଣା କରିବେ?
ଅଧିକାର ଲାଗି ବେଲେ ଆମର ଯୋଉ ଏସପି ସାର୍ଙ୍କୁ ପ୍ରତିଶ୍ରୁତି ଦେଇଛନ୍, ସେ ଏସପି ସାର୍ ପ୍ରତିଶ୍ରୁତି ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ, ପ୍ରଶାସନିକ ତରଫରୁ ନିଭାବାର କଥା, ଠିକ ହିସାବରେ କରବାର କଥା। ଯଦି ନାଇଁ କରିବେ, ଆମେ ଗ୍ରାମବାସୀ ଆମେ ଅସନ୍ତୁଷ୍ଟ ହେଇକିରି ଆମେ ଆର୍ ଆଗକି ବି ଯାଇକିରି ଆମେ କାହାର ବି ଅଲଗା ଲୋକ ଗୁହାରି କର୍ମୁ ଉପରକେ।
ତ ଆପଣ ଏସପିଙ୍କୁ ପୁଲିସ ଆଡମିନିଷ୍ଟ୍ରେସନ କେ କିଛି ସମୟ ଦେଇଛନ୍ କି 5 ଦିନ, 7 ଦିନ, 15 ଦିନ ଭିତରେ ଯଦି ଏଥିର ସମାଧାନ ନା କରାଯାଏ, ଦୋଷୀ ମାନଙ୍କୁ ଗିରଫ ନା କରାଯାଏ, ତ ଲାଷ୍ଟ କେ ଆପଣ ମାନେ ଫେର ଆଇନ ଉଲ୍ଲଂଘନ କି ଜାଣ ବି ହଉ ଆପଣ କିଛି ଷ୍ଟେପ ନେବାର କିଛି ଭାବିଛନ୍ କି କହିଛନ୍ କି ଏନ୍ତା କିଛି ଚେତାବନୀ ଦେଇଛନ୍ କେ?
ନାଇଁ, ସେଟା ତ ପୋଲିସ ତ ପବ୍ଲିକ ଲାଗି ହେ, ତ ପୋଲିସ ତାର ମାନେ ଶୀଘ୍ର ଆନୁଷ୍ଠାନିକ କାର୍ଯ୍ୟାନୁଷ୍ଠାନ କରବା କଥା। ସେଟା ତ ନାଇଁ କଲା ତ ଆମେ ତ ଆର୍ ଯେନ୍ କାଣା କରମୁ?
ଯଦି ନା କଲେ କେନ୍ତା କରିବେ?
ଗରିବ ଲୋକ ଆଜ୍ଞା, ଯେନ୍ ମାନେ ଆଗରୁ ପ୍ରତାରିତ ହେଇଛନ୍ ସେମାନେ ଚୁପ୍ ହେଇକିରି ଅଛନ୍, ଆମେ ବି ପ୍ରତାରିତ ହେଇଛୁଁ, ଆର୍ ଆଗକେ ବି ଲୋକ ପ୍ରତାରିତ ହେବେ। ଯଦି ସେମାନଙ୍କର ମାନଙ୍କର ଯଦି ଆଇନ କାନୁନ ବ୍ୟବସ୍ଥା କିଛି ନାହିଁ, ସେମାନେ ଯଦି ବାଇଜତ ବରିକିରି ସେ କ୍ରିମିନାଲ ମାନେ 20 ବଛର ହେଲାନ ଘୁମୁଛନ୍, ଗାଁରେ ଅରାଜନୀତିକ ବ୍ୟବସ୍ଥା ସୃଷ୍ଟି କରୁଛନ୍, ତାଙ୍କର ଲାଗି ଲୋକ ଡରୁଛନ୍, ବୁଲୁଛନ୍।
କେତେଟା ଗାଡିର ଲୋକ ଆଇଛନ୍ ଆଜି?
ଆମେ ଆଇଛୁଁ 10ଟା ଗାଡ଼ିରେ ଆଇଛୁଁ।
ଆପଣ ଦେଖୁଥିଲେ ବର୍ତ୍ତମାନ ଏସପି ଅଫିସରୁ ଆପଣ ମାନେ ଲାଇଭ ଦେଖୁଛନ୍ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ ରେ। କନବାର ଗାଁରେ ଗୋଟେ ମର୍ଡର ହେଇଛେ, ଗଲା ମାସର 29 ତାରିଖ ମର୍ଡର ହେଇଛେ। ଯେନ୍ ମର୍ଡର ହେଇଛେ ସେଥିର ଦୋଷୀ ମାନଙ୍କୁ ଗିରଫ କରାଯାଉ ବୋଲି ଗାଁବାସୀ ଡିମାଣ୍ଡ କରିଛନ୍। ସେ ଡିମାଣ୍ଡ କେ ନେଇକିରି ସେମାନେ ଆଜି ଏସପି ଅଫିସ କେ ବି ପହଞ୍ଚିଛନ୍। ତାଙ୍କର ଡିମାଣ୍ଡ ରହିଛେ 8 ଜଣ ଇ ମର୍ଡର କରିଛନ୍, ସେ 8 ଜଣ ଭିତରୁ ଜଣେକେ ପୁଲିସ ଛାଡି, ଜଣେକେ ଆରେଷ୍ଟ କରିକିରି ଜେଲ ପଠେଇକିରି ବାକି 7 ଲୋକକୁ ଛାଡି ଦେଇଛେ ବୋଲିକିରି ତାଙ୍କର ଅଭିଯୋଗ ରହିଛେ। ସେ 7 ଜଣକୁ ବି ଗିରଫ କରାଯାଉ ବୋଲି ତାଙ୍କର ଡିମାଣ୍ଡ ରହିଛେ। ଇହାଦେ ଜଷ୍ଟ ସେମାନେ ଏସପି ଆଜ୍ଞାଙ୍କୁ ଦେଖା ହେଇଛନ୍, କଥାବାର୍ତ୍ତା ହେଇକିରି ଆଇଛନ୍। ଦେଖବାର କେ ରହିଲା ଯେ ପୁଲିସ ତାଙ୍କର ଉପରେ କେନ୍ ଭଳିଆ ଆକ୍ସନ ନଉଛନ୍। ଆମେ ଆପଣଙ୍କୁ ଆଉ ଘା କହିଦେବାର ଚାହିଁବୁ ଯେ ବରପାଲିର କନବାର ଗାଁର ସାହୁଟିକାର ବାବା ମଠରେ ଏଇ ଘଟଣା ଘଟିଛେ। ଆଉ ଯେନ୍ତାକି ଆଜ୍ଞା ମାନେ କହୁଥିଲେ ସେ ବାବା ବି ସେଠି ଇନଭଲଭ ଅଛନ୍ ବୋଲିକି ଜଣେ ଭାଇ ଅଭିଯୋଗ କରୁଥିଲେ। 7 ଜଣ ଇହାଦେ ବି ବୁଲୁଛନ୍ ବୋଲିକିରି ତାଙ୍କର ଅଭିଯୋଗ ରହିଛେ, ତାଙ୍କୁ ବି ଆରେଷ୍ଟ କରାଯାଉ ବୋଲି ତାଙ୍କର ଡିମାଣ୍ଡ ଅଛେ। ଗାଁ ଲୋକେ ବର୍ତ୍ତମାନ ଡରିକିରି ଅଛନ୍। ଆମେ ଆପଣଙ୍କୁ ଦେଖାଇ ଦେବାର ଚାହିଁବୁ, ଏଇଟା ହଉଛନ୍ କନବାର ଗାଁର ଗାଁବାସୀ ମାନେ। ଯେନ୍ ବିବାଦଟା ବାହାରିଛେ ସେ ବିବାଦ ଧାନର ପଇସା ଲାଗି ବାହାରିଛେ। ଧାନର ପଇସା ନିଆ ଦିଆକେ ନେଇକିରି ଗଣ୍ଡଗୋଳ ବାହାରିଛେ, ବିବାଦ ବାହାରିଥିଲା ଆଉ ଭୁଜିରେ ମାରପିଟ ହେଇକିରି ମର୍ଡର ହେଇଥିବାର ଘଟଣା ସାମ୍ନାକେ ଆଇଛେ ଆରୁ ଅଭିଯୋଗ ରହିଛେ। ବର୍ତ୍ତମାନ ଦେଖବାର କେ ରହିଲା ଯେ କନବାର ଗାଁର ଯେନ୍ ଦାବି ରହିଛେ ୭ ଲୋକକୁ ଗିରଫ କରାଯାଉ ବୋଲିକିରି, ଯେନ୍ ଡରି ଡରିକିରି ଅଛନ୍ ଗାଁ ଲୋକ, ତାଙ୍କର ଡିମାଣ୍ଡ କେତେ ଦିନ ଭିତରେ ପୁରା ହଉଛି। ବରଗଡ଼ ଏସପି ଅଫିସରୁ ମିରାଜ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।